ହାତରେ ମାଙ୍କଡ଼, ପୁଣି କାଖେଇ ହୋଇ ଯୁବକ ସହ ନିବିଡ଼ ସମ୍ପର୍କ। ଖାଲି ଏତିକି ନୁହେଁ, ଯୁବକ ସହ ମିଶି ଲୋକଙ୍କୁ ହସେଇ ହସେଇ ସଚେତନ ବି କରୁଛନ୍ତି। ତେବେ ଯୁବକଙ୍କ ହାତରେ ଥିବା ମାଙ୍କଡ଼ଟି ଟେଡି କଣ୍ଢେଇ ହୋଇଥିବା ବେଳେ ମାଙ୍କଡ଼ ଆଉ ଯୁବକଙ୍କ ଏଭଳି ଷ୍ଟେଜ କ୍ରାଫ୍ଟକୁ ଶବ୍ଦ ଭ୍ରମ କୁହାଯିବା ସହ ଭେଣ୍ଟ୍ରିଲୋକିଷ୍ଟ କୁହାଯାଇଥାଏ। ଏହା ମୁଖ୍ୟତଃ ବାହାର ଦେଶରେ ଦେଖିବାକୁ ମିଳିଥାଏ। କିନ୍ତୁ ଯୁବକ ଜଣକ ନିଆରା ଏକ ଷ୍ଟେଜ କ୍ରାଫ୍ଟ କରି ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଯୁବକ ଜଣକ ବଲାଙ୍ଗୀର ସହରର କନ୍ଧପାଲି ପଡ଼ାର ଆନନ୍ଦ ଠେଲା ହୋଇଥିବା ବେଳେ ତାଙ୍କ ସାଙ୍ଗ ଆଜି ସାଜିଥିବା ଟେଡି ମାଙ୍କଡ଼ ନାଁ ରେଞ୍ଚୋ। ଯୁବକ ଆନନ୍ଦ ଓ ମାଙ୍କଡ଼ ରେଞ୍ଚୋ ନିଆରା ଢଙ୍ଗରେ ନିଶାକୁ ସେବନକୁ ନେଇ, ଗଛ କାଟିବାକୁ ନେଇ, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଆଦି ବିଭିନ୍ନ ଜିନିଷକୁ ନେଇ ଲୋକଙ୍କୁ ସଚେତନ କରୁଛନ୍ତି।
ମା କସମ, ଯାହା କହ, ଇଂଲିଶର ମଜା ଟିକେ ଅଲଗା ବୋ।
ଇବା ପିଲା, ତୁଇ ତ 50 ପାଇଲେ ଦେଶର ପାଞ୍ଚ ପଇସା ବା, ଆଜ ଇଂଲିଶ କେନ୍ତା ପଢୁଛୁ?
ଇବା ପିଲା, ନେ ପିଲା, ତୋର ଲାଗି ପେକେ ମାର।
ଆବୋ, ଏନ୍ତା ଖରାପ ଜିନିଷ ମାନେ ନାଇଁ ପିଇବ।
ଆବ ପିତି ତୁ।
ଏ ପଇସା କେନ ପାଇଲୁ ବା?
ଶୁଣ ତ ପିଲା, ତୋର କାକି ସୁଭଦ୍ରା ଯୋଜନା 5000 ପାଇଥିଲା, 2000 ଆନି ପକେଇ 1000 ଉଡ଼େଇ ଦେଲି ନ।
ବୁଡ଼ବୁ ରେ, ମରବୁ ରେ ପିଲା।
ମରମେ କାଁ ହେଲା ଯିବ?
ମୋର କାକି ଜାଣିଲେ କେନ୍ତା କରବ?
ଜାଣବା କେନ ବୋ? 1000 ଉଡ଼େଇ ଦେଲି ନ, ଆର୍ 1000 ଅଛି, 500 ସଟା ଖେଳିଦେମି, ଯୁଡ଼ି ଲଗେଇଦେମି ଡବଲ, ଆର୍ 500 ଜୁଆ ଖେଳିଦେମି ଡବଲ, ନେମି ଥୋଇଦେମି।
ଏ ବା, ଆର୍ ଯଦି ନାଇଁ ଜିତିଲେ?
ନାଇଁ କେନ୍ତା କରି ଜିତମି ବୋ, ଜିତମି।
ନାଇଁ ଜିତିଲେ କେନ୍ତା କରବୁ?
ନାଇଁ ଜିତିଲେ କହିଦେମି।
କହିବୁ କାଣା? ଶୁନ୍, ଏ 1000 ଆର୍ ତୁଇ ନାଇଁ ଖେଲ, ଆର୍ ଯା ମୋର କାକିକେ ଭୁଲ ମାଗବୁ ଆର୍ ଫିରେଇ ଦେବୁ, ବୁଝିଲୁ କି ନି? ଶୁନ୍, ଏନ୍ତା ଏ ସରକାରୀ ଯୋଜନା ପଇସା ସୁବିଧା କରିଛେ ସରକାର ମା ମାନଙ୍କର ଲାଗି, ଭଲ କାମରେ ଲଗ। ତୁଇ ଯା ଆର୍ ଭୁଲ ମାଗି କରି ମୋର କାକି ନେ ମିଶି ଯିବୁ, ନହେଲେ ଫେର ଝଗଡ଼ା ଝାଟି ହବ ଆର୍ ପଲା ଉଡ଼ା ହବ, ବୁଝିଲୁ କି ନି?
ଏନ୍ତା କେଁ? ଠିକ୍ କହୁଛୁ ପିଲା, ମୁଁ ଦେଇଦେମି।
ହଁ।
ଆନନ୍ଦ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ ଗତ 2 ବର୍ଷ ତଳେ ୟୁଟ୍ୟୁବରୁ ଏହି ଷ୍ଟେଜ କ୍ରାଫ୍ଟ ଦେଖିଥିଲେ ଓ ଶିଖିଥିଲେ। ଘରେ ନିଜେ ଦର୍ପଣରେ ଅଭ୍ୟାସ କରି କରି ଆଜି ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଏହି ଷ୍ଟେଜ କ୍ରାଫ୍ଟକୁ ନେଇକି। ସେ ପଶ୍ଚିମ ଓଡ଼ିଶାର ଗୁଡ଼ାଏ ଷ୍ଟେଜରେ ଏହି ଷ୍ଟେଜ କ୍ରାଫ୍ଟ ଶବ୍ଦ ଭ୍ରମ ଦେଖାଇବା ସହ ସମ୍ମାନିତ ହୋଇପାରିଛନ୍ତି।
ଆଜ୍ଞା ନମସ୍କାର, ମୁଇଁ ହଉଛେ ଆନନ୍ଦ ଠେଲା, କନ୍ଦପାଲିପଡ଼ା, ବଲାଙ୍ଗୀର। ତାର୍ ନାଁ ହଉଛେ ରେଞ୍ଚୋ। ଏଇଟା ମୋର୍ ପୁତୁରା କମ୍ ଫ୍ରେଣ୍ଡ ବେଶୀ, ଆର୍ ଆମେ ଦୁଇ ଜଣ ମାନେ ସମାଜକେ ବାର୍ତ୍ତା ଦେବାର୍ ଲାଗି ଇଏ ଆସିଛେ।
Bureau report, Dumani TV.